କୋରାପୁଟ ପ୍ରିମିୟର ଲିଗ୍ର ଆୟୋଜନ ଘୋଷଣା କଲା ବିଜେଡି। ବିଜୁ_ଜନତା_ଦଳ_ପକ୍ଷରୁ_କୋରାପୁଟ_ପ୍ରିମିୟର_ଲିଗ ଆୟୋଜନର ଘୋଷଣା କରାଯାଇଛି। ଜିଲ୍ଲା ବିଜେଡି ପକ୍ଷରୁ ସଦ୍ଭାବନା ସଭାଗୃହରେ ଏ ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବଛା ବଛା ଖେଳାଳିଙ୍କୁ ନେଇ କ୍ରିକେଟ, ଭଲିବଲ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଭଲ ଖେଳୁଥିବା ଖେଳାଳିମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଖେଳିବା ପାଇଁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଜଣାଇଛନ୍ତି। ଏହି ବୈଠକରେ ହସ୍ତତନ୍ତ ଏବଂ ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ, ଓଡ଼ିଶା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଜାଲ ଏବଂ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏଥିସହିତ ବିଜେଡି ଯୁବ ଛାତ୍ର ଦଳର ସଭ୍ୟମାନେ ମଧ୍ୟ କେପିଏଲ୍ ସମ୍ବନ୍ଧିତ ଏହି ଆଲୋଚନାରେ ଭାଗ ନେଇଛନ୍ତି।
କୋରାପୁଟ ଜିଲ୍ଲା ତରଫରୁ କୋରାପୁଟ ପ୍ରିମିୟମ ଲିଗ୍, କୋରାପୁଟ ପ୍ରିମିୟର ଲିଗ୍ଟା ଯେଉଁଟା ଆମେ ଆରମ୍ଭ କରିବୁ, ପଞ୍ଚାୟତ ସ୍ତରରୁ ପ୍ରତିଭାବାନ ବ୍ୟକ୍ତିତ୍ୱ ଯେଉଁମାନେ ଫୁଟବଲ ଏବଂ ଭଲିବଲ, କ୍ରିକେଟ ଭିତରେ ଯେଉଁମାନଙ୍କର ଇଚ୍ଛା ଅଛି ଏବଂ ଖେଳୁଛନ୍ତି, କିନ୍ତୁ ତାଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରୁନି, ସେମାନଙ୍କୁ ସମସ୍ତଙ୍କୁ ଆମେ ନେଇ ପଞ୍ଚାୟତ ସ୍ତରରୁ ସିଲେକ୍ସନ୍ କରାହେବ। ବ୍ଲକ ସ୍ତରରେ ସେମାନେ ଖେଳିବେ ଏବଂ କ୍ରିକେଟ ଟିମ୍ଟା ବ୍ଲକ ସ୍ତରରୁ ସିଲେକ୍ସନ୍ କରିକି ଜିଲ୍ଲାକୁ ଆସିବେ ଏବଂ ଜିଲ୍ଲା ସ୍ତରରେ 14ଟି ବ୍ଲକ ଏବଂ 4ଟି ମ୍ୟୁନିସିପାଲିଟି ଏନ୍ଏସିକୁ ମିଶାଇକି ଆମେ ଗୋଟେ ଫାଇନାଲ୍ ମ୍ୟାଚ୍କୁ ଆସିବୁ। ତେଣୁ ଆସନ୍ତା ଦିନରେ କେଉଁ ଦିନଠାରୁ ଆରମ୍ଭ କରୁ ତା ଧାର୍ଯ୍ୟ କରାହେଇନି, କିନ୍ତୁ 1 ତାରିଖରୁ 5 ତାରିଖ ଭିତରେ ସିଲେକ୍ସନ୍ ସବୁ ପ୍ରତି ପଞ୍ଚାୟତ ସ୍ତରରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କମିଟି ମଧ୍ୟ ବୈଠକ ଯାକ କାମ ହେବ। କୋରାପୁଟ ଜିଲ୍ଲା, ଓଡ଼ିଶାର ପ୍ରଥମ କୋରାପୁଟ ଜିଲ୍ଲାରେ ଜୋନ୍ କମିଟି ଗଠନ କରାଯାଇଛି। ତେଣୁ ସେ ଜୋନ୍ କମିଟି ପ୍ରତି ପଞ୍ଚାୟତରେ ବସିକି କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ସେମାନେ ଆମକୁ ଜଣାଇବା ପାଇଁ ନିଷ୍ପତ୍ତି ନିଆହେଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।